ଓପିଟିସିଏଲ୍ର ନୂଆ ଟାୱାର ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ଶହୀଦନଗରରେ ହୋଇଥିବା ଏହି ନୂଆ ଅଫିସକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 55 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ବହୁତଳ ବିଶିଷ୍ଟ ଟେକ୍ ଟାୱାର। ଏହା ଓପିଟିସିଏଲ୍ର କର୍ପୋରେଟ୍ ଅଫିସ୍ ଭାବରେ କାର୍ଯ୍ୟ କରିବ। ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଏହା ବଡ଼ ଭୂମିକା ନିର୍ବାହ କରିବ। ଏହି ଅବସରରେ ଓପିଟିସିଏଲ୍ର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। 2000 ମସିହାରେ 10 ଲକ୍ଷ ଉପଭୋକ୍ତା ଥିବାବେଳେ ଏବେ ଏହା 97 ଲକ୍ଷରେ ପହଞ୍ଚିଲାଣି। ପୂର୍ବରୁ 80ଟି ଗ୍ରିଡ୍ ଥିବାବେଳେ ଏବେ 194ଟି ଗ୍ରିଡ୍ ଷ୍ଟେସନ କାର୍ଯ୍ୟ କରୁଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଓପିଟିସିଏଲ୍ର ନୂଆ ଟାୱାର ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ଶହୀଦନଗରରେ ହୋଇଥିବା ଏହି ନୂଆ ଅଫିସକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 55 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ବହୁତଳ ବିଶିଷ୍ଟ ଟେକ୍ ଟାୱାର। ଏହା ଓପିଟିସିଏଲ୍ର କର୍ପୋରେଟ୍ ଅଫିସ୍ ଭାବରେ କାର୍ଯ୍ୟ କରିବ। ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଏହା ବଡ଼ ଭୂମିକା ନିର୍ବାହ କରିବ। ଏହି ଅବସରରେ ଓପିଟିସିଏଲ୍ର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। 2000 ମସିହାରେ 10 ଲକ୍ଷ ଉପଭୋକ୍ତା ଥିବାବେଳେ ଏବେ ଏହା 97 ଲକ୍ଷରେ ପହଞ୍ଚିଲାଣି। ପୂର୍ବରୁ 80ଟି ଗ୍ରିଡ୍ ଥିବାବେଳେ ଏବେ 194ଟି ଗ୍ରିଡ୍ ଷ୍ଟେସନ କାର୍ଯ୍ୟ କରୁଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ।